ଆଜି ଗୋଟେ ସୁବର୍ଣ୍ଣ ମୁହୂର୍ତ୍ତର ମୂକସାକ୍ଷୀ ଫକୀରପୁରର ପାଦଖାଇ ପୀଠ, ଯେଉଁଟାକି ଇରିଆ ବଣରେ ଆଜି 2003 ମସିହାର ମାଟ୍ରିକ ବ୍ୟାଚର ବନ୍ଧୁମିଳନ ଉତ୍ସବ ଯୋଗଦାନ ଦେଇଛନ୍ତି ଆମ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଗଣ। କେତେ ଆନନ୍ଦ ଉତ୍ସାହର ସହିତ ଆଜି ପାଳନ କରିଛନ୍ତି ଏ ବନ୍ଧୁମିଳନ ଉତ୍ସବକୁ। ସାର୍, କେମିତି ଲାଗୁଛି ଆପଣଙ୍କୁ ଆଜିର ଏଇ ସୁନ୍ଦର କାର୍ଯ୍ୟକ୍ରମରେ?
ବହୁତ ସୁନ୍ଦର ଲାଗୁଛି। ମୋର ପରିଚୟ ହେଉଛି, ମୁଁ ସୁଶାନ୍ତ କୁମାର ସାହୁ, ଫକୀରପୁର ସରକାରୀ ଉଚ୍ଚ ବିଦ୍ୟାଳୟର ପୂର୍ବତନ ବିଜ୍ଞାନ ଶିକ୍ଷକ। ମୁଁ ଏଇ ବିଦ୍ୟାଳୟରେ 1996 ମସିହାରୁ 2015 ମସିହା ପର୍ଯ୍ୟନ୍ତ ବିଜ୍ଞାନ ଶିକ୍ଷକ ରୂପେ କାର୍ଯ୍ୟ କରୁଥିଲି। ଆଉ ଏଇ ବିଦ୍ୟାଳୟର 2003 ମାଟ୍ରିକ ବ୍ୟାଚର ଛାତ୍ରଛାତ୍ରୀମାନେ ଯେଉଁ ମୋତେ ନିମନ୍ତ୍ରଣ କଲେ, ବହୁତ ଖୁସି ଲାଗୁଛି, ଭୁଲି ହେବନି ତାଙ୍କୁ। ତା ଭିତରେ ମୁଁ ଦେଖିଲି ଯେ ତାଙ୍କ ଭିତରେ ଭାତୃଭାବ ରହିଛି, ଶ୍ରଦ୍ଧା ଯଥେଷ୍ଟ ରହିଛି, ଯାହାଫଳରେ ଏଇ ଶ୍ରଦ୍ଧା ଏବଂ ଭାତୃଭାବ ସମାଜରେ କିଛି ପରିବର୍ତ୍ତନ ଆଣିବ ବୋଲି ମୁଁ ଆଶା କରୁଛି। ମୁଁ ତାଙ୍କୁ ଶିକ୍ଷକ ହିସାବରେ ନିବେଦନ କରିଛି ଯେ ଆଜିର ତୁମେ ଛାତ୍ର ଅଛ, କାଲି ଛାତ୍ର ଥିଲ, ବର୍ତ୍ତମାନ ତୁମେ ନାଗରିକ ହେଲଣି, ଦେଶ ଗଠନରେ ନିଶ୍ଚୟ ତୁମେ ମୁଖ୍ୟ ଭୂମିକା ଗ୍ରହଣ କରିବ। ତା ଭିତରେ ଗୋଟିଏ କଥା ଉପରେ ଗୁରୁତ୍ୱ ଦେଇଛି ମୁଁ, ଆମର ପରିବେଶ ଯେଉଁ ମାତ୍ରାରେ କଳୁଷିତ ହେଲାଣି, ପରିବେଶ କିପରି ସନ୍ତୁଳିତ ଅବସ୍ଥା ରହିବ ସେଥିପ୍ରତି ତୁମେ ବିଶେଷ ଧ୍ୟାନ ଦେବ। ତାର ଅର୍ଥ ହେଉଛି ଫକୀରପୁରରେ ବହୁତ କିଛି ଫାଙ୍କା ଜାଗା ଅଛି, ଯେଉଁ ଫାଙ୍କା ଜାଗାରେ ବୃକ୍ଷରୋପଣ ନିଶ୍ଚୟ କରିବ ଏବଂ ପ୍ରତିବର୍ଷ ଏଇ ଉତ୍ସବ ପାଳନ କର ଏବଂ ଏଇ ଉତ୍ସବରେ ହିଁ ବୃକ୍ଷରୋପଣ କର ଏବଂ ପ୍ରତ୍ୟେକ ଗଛର ଯତ୍ନ ନେବ। ଯଦି 100ଟି ଗଛ ଲଗେଇଲେ।
ଆପଣ ଗୋଟେ ସୁନ୍ଦର, ମାନେ ଆଜି ବନ୍ଧୁମିଳନ କାର୍ଯ୍ୟକ୍ରମ ଗୋଟେ ସୁନ୍ଦର ମତାମତ ଦେଇଛନ୍ତି ଗୋଟେ, ଯେଉଁଟାକି ନିଶ୍ଚିତ ଭାବେ ଛାତ୍ର ସମାଜ ପାଇଁ ଗ୍ରହଣୀୟ ହେବ ବୋଲି ମୁଁ ଆଶା କରିବି। ଶିକ୍ଷା ଆଉ ଶିକ୍ଷକ, ଛାତ୍ର ଆଉ ବିଦ୍ୟାଳୟ, ଏ ଦୁଇଟାଙ୍କ ବୋଧହୁଏ ଏ ଦୁଇଟା ଜିନିଷ ଗୋଟେ ଟଙ୍କାର ଦୁଇଟି ପାଖ ସଦୃଶ। ଆଜି ଯେତେବେଳେ ଏଇ ଗହଣରେ ଶିକ୍ଷକ ଅଛନ୍ତି, ଛାତ୍ର ବି ଅଛନ୍ତି, ହୁଏତ ପୁରାତନ ଶିକ୍ଷକ ଥାଇପାରନ୍ତି, କିନ୍ତୁ ଜଣେ ଛାତ୍ର ଅଛନ୍ତି, ସେ କ'ଣ କହୁଛନ୍ତି ଆଜିକାର ଏ କାର୍ଯ୍ୟକ୍ରମ ନେଇ। ଆପଣଙ୍କୁ ସ୍ୱାଗତ କରିବି ଆମର OTN ଟିଭିକି। ଆପଣ କ'ଣ କହିବେ ଯେତେବେଳେ ଆଜି ବନ୍ଧୁମିଳନ କାର୍ଯ୍ୟକ୍ରମ ଆପଣ ଆୟୋଜନ କରିଛନ୍ତି?
ପ୍ରଥମେ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲକୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ତାପରେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଆମର ଆୟୋଜିତ ହେଇଛି, ଏଥିରେ ଆମର ସମସ୍ତ ସାଙ୍ଗସାଥିମାନେ ବହୁତ ବହୁତ ମାତ୍ରାରେ ସହଯୋଗ କରିଥିଲେ। ସେମାନଙ୍କୁ ତାପରେ ମୁଁ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବି। ତାପରେ ତାଙ୍କ ସହିତ ଆସିଥିବା ତାଙ୍କ ପରିବାରକୁ ମଧ୍ୟ ବହୁତ ଧନ୍ୟବାଦ ଦେବି। ଯାହା ହଉ, ସେମାନେ ତାଙ୍କ ସମୟ ବାହାର କରି ସେମାନେ ଆମର ସାଙ୍ଗସାଥିମାନଙ୍କ ସହିତ ଯୋଗ ଦେବା ପାଇଁ ତାଙ୍କର ପରିବାରକୁ ସେ ମାନେ ଏଲାଉ କରିଛନ୍ତି। ତାପରେ ମୁଁ ସର୍ବଶେଷରେ ପ୍ରଥମେ ମୋର ସାର୍ ଆଉ ମ୍ୟାଡ଼ାମମାନଙ୍କୁ ମୁଁ ସର୍ବାଗ୍ରେ ତାଙ୍କୁ ଧନ୍ୟବାଦ ଅର୍ପଣ କରିବି ଏବଂ ତାଙ୍କ ପାଖରେ ମୁଁ ମୋର ନତମସ୍ତକ ହେଇକି ମୁଁ ଆଉ ଥରେ ସେଇ କଥା ମୁଁ ଗୁହାରି କରିବି କି ସାର୍ମାନେ ଆମକୁ ଆଶୀର୍ବାଦ କରୁଥାନ୍ତୁ। ଆମେ ଏଇଭଳିଆ କାର୍ଯ୍ୟକ୍ରମକୁ ଆମେ ବର୍ଷାନୁକ୍ରମେ ପ୍ରତିବର୍ଷ ଆମକୁ ବଜାୟ ରଖୁ। ଆଉ ଆଶା କରିବି ଏଇ କାର୍ଯ୍ୟକ୍ରମରେ ଆମର ଆଉ ଯେତିକି ଆମେ ରହିପାରିଲେନି, ସପୋଜ ଆମେ ଆଉ ସାର୍ ମ୍ୟାଡ଼ାମ୍ ମାନେ ଆସିପାରିଲେନି, କୌଣସି କାରଣବଶତଃ ଆସିପାରିନଥାଇପାରନ୍ତି, ତ ସେଇ ସାର୍ମାନଙ୍କୁ ମଧ୍ୟ, ଆଜି ଅନୁପସ୍ଥିତ ଥିବା ସାର୍ମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସେମାନଙ୍କୁ ଆଗାମୀ କାର୍ଯ୍ୟକ୍ରମରେ ଆମେ କେମିତି ସେମାନଙ୍କୁ ଆମ ସହିତ ସାମିଲ କରାଇବୁ, ସାର୍ମାନଙ୍କୁ ଆଉ ଥରେ ଆମେ ରିକ୍ୱେଷ୍ଟ କରିବୁ। ତାପରେ ଆଉ ଯେତିକି ସାଙ୍ଗସାଥିମାନେ ଆସିନାହାନ୍ତି, ସେମାନଙ୍କୁ ମଧ୍ୟ ଆମେ ଆଉ ଥରେ ଆଜିର କାର୍ଯ୍ୟକ୍ରମରେ ତାଙ୍କୁ ମଧ୍ୟ ସାମିଲ କରିବୁ। ସେମାନେ ଯେମିତି ଆଜି କାର୍ଯ୍ୟକ୍ରମ ଦେଖି ଉତ୍ସାହିତ ହେବେ ଆଉ ଆଗାମୀ ଦିନରେ ଆମ ସହିତ ଆସି ଯୋଗ ଦେବେ।
ଧନ୍ୟବାଦ।
ଧନ୍ୟବାଦ।
ସ୍କୁଲ ଜୀବନରେ ବୋଧହୁଏ ମାଟ୍ରିକ ବ୍ୟାଚ୍ ହେଇଥାଏ ସବୁଠୁ ମନେ ରଖିବା ଦିନ। ଆଉ ସେଇ 2003 ମସିହା ମାଟ୍ରିକ ବ୍ୟାଚ୍ରେ ଯେଉଁମାନେ ସବୁ ଥିଲେ, ବିଭିନ୍ନ ଭାରତର କୋଣ ଅନୁକୋଣରେ ବିଭିନ୍ନ ଜାଗାରେ ସେମାନେ ଏଷ୍ଟାବ୍ଲିଶମେଣ୍ଟ ହେଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଯେତେବେଳେ ବର୍ତ୍ତମାନ ପ୍ରେଜେଣ୍ଟ ଶିକ୍ଷୟିତ୍ରୀ ହିସାବରେ ଆଜି ଆପଣଙ୍କୁ କେମିତି ଲାଗୁଛି ଏ ପରିବେଶ?
ବହୁତ ଭଲ ତ ନିଶ୍ଚିନ୍ତ ଭାବେ ଲାଗୁଛି ଏବଂ ଏଇ 2003 ମସିହା ପିଲାଙ୍କଠୁ ମୁଁ ଆଉ ଟିକେ ଅଧିକ ଆଶା କରିବି, ତାଙ୍କର ଯେଉଁ ପିଲାମାନେ ରହିଗଲେ ସେମାନଙ୍କୁ ଏକାଠି ଆସନ୍ତା ବର୍ଷରେ ଏକାଠି କରିବେ ଏବଂ ସମସ୍ତେ ହସ ଖୁସିରେ ସମୟ ବିତେଇବେ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ବନ୍ଧୁତ୍ୱର ଗୋଟେ ନିଦର୍ଶନ ହେଉଛି ଆଜି ଦିନ। 2003 ମସିହା ମାଟ୍ରିକ ବ୍ୟାଚର ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ, ଏହା ନିଶ୍ଚିତ ଭାବେ ସବୁଦିନ ପାଇଁ ମନେ ରହିବ। ଆଉ ଜଣେ ଛାତ୍ରଙ୍କୁ ପଚାରିବି, କେମିତି ଲାଗୁଛି ଆଜିକାର କାର୍ଯ୍ୟକ୍ରମ ଆପଣଙ୍କୁ?
ଆମେ ବହୁତ ଦିନ ପରେ ଆଜି 2003 ବ୍ୟାଚ୍, ଆମେ ବହୁତ ଦିନ ପରେ ଆମେ ମିଶିଛୁ, ଏକାଠି ହେଇଛୁ, ବହୁତ ବହୁତ ଭଲ ଲାଗୁଛି ଆଉ ସମସ୍ତଙ୍କୁ
କ'ଣ କହିବ ଦୀପୁ, ତମର ସାଙ୍ଗ ପାଖରୁ ମୁଁ ଫୋନ୍ ନେଇ ଆସୁଛି ଏଥିପାଇଁ, ସେ ଭାବବିହ୍ୱଳିତ ହେଇପଡ଼ୁଛନ୍ତି, କ'ଣ କହିବେ ଆଜିକାର ପ୍ରୋଗ୍ରାମ ନେଇ?
ନିଶ୍ଚିତ ଭାବରେ ଭାବବିହ୍ୱଳର ଦିନ ଆଜି। ଯେଉଁ ସାଙ୍ଗମାନଙ୍କୁ ଆମେ ହାଫ୍ ପ୍ୟାଣ୍ଟ ଆଉ ସ୍କର୍ଟରେ ସ୍କୁଲରେ ଭେଟିଥିଲୁ, ବୋଧହୁଏ 2003 ପରେ ଆଜି ଆମେ ତାଙ୍କୁ ତାଙ୍କର ପରିବାରକୁ ସହିତ ଆମେ ଭେଟୁଛୁ। ଆଜି ମୁଁ ବି ନିଜେ ଭାବବିହ୍ୱଳ ହେଇଯାଉଛି। ଆପଣ ଯେଉଁ କହିଲେ, ଆଉ ଆଜିର ଦିନଟି ନିଶ୍ଚିତ ଭାବେ ଗୋଟେ ସ୍ମରଣୀୟ ଦିନ ଆମ ପାଇଁ ଏବଂ ସାର୍ମାନଙ୍କର ଦେଇଥିବା ଉପଦେଶ ସେତେବେଳେ ଯାହା ଦେଇଥିଲେ ସ୍କୁଲ ସମୟରେ, ତାକୁ ଆମେ ମନେ ରଖିଥିଲୁ, ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ଆମେ ଚେଷ୍ଟା କରିଥିଲୁ। ଆଜି ବି ଯେଉଁ ସାର୍ମାନଙ୍କର ଉପଦେଶ ଆମ ପ୍ରତି ରହିଛି, ନିଶ୍ଚିତ ଆମେ ଆମ ଏ ବନ୍ଧୁତ୍ୱର ଭାବକୁ ସେ ଆଗକୁ ନେବ ଏବଂ ଆମ ବନ୍ଧୁତ୍ୱ କେମିତି ଆଗକୁ ବଜାୟ ରହିବ ସେଥିପାଇଁ ଆମେ ଶତ ଚେଷ୍ଟା କରିବୁ। ଏବଂ ସବୁ ପରିବାର ଆମେ ଗୋଟିଏ ପରିବାର ପରି 2003 ମସିହା ଛାତ୍ରଛାତ୍ରୀମାନେ ସବୁ ବର୍ଷ ଏହି ପ୍ରକାର ଏକ ଅନୁଭବ ଆମେ ନେବୁ।
ଧନ୍ୟବାଦ। ଆଜିର ସୁନ୍ଦର କାର୍ଯ୍ୟକ୍ରମ ଫକୀରପୁର ହାଇସ୍କୁଲର 2003 ମସିହା ମାଟ୍ରିକ ବ୍ୟାଚର ବନ୍ଧୁମିଳନ କାର୍ଯ୍ୟକ୍ରମ ଯୋଗ ଦେଇଛନ୍ତି ଅନେକ ଦିନର ଅପେକ୍ଷାରତ ସେଇ ଛାତ୍ରଛାତ୍ରୀମାନେ। ଯେତେବେଳେ କି ଏ କାର୍ଯ୍ୟକ୍ରମ ତୁମକୁ କେମିତି ଲାଗିଛି, ଏ ବନ୍ଧୁମିଳନ କାର୍ଯ୍ୟକ୍ରମ, ସିଧାସଳଖ କଥା ହେବା। ଆପଣଙ୍କ ପରିଚୟ?
ମୋ ନାଁ ରୁବିରାଣୀ ଦାସ। ମୁଁ ଫକୀରପୁର ହାଇସ୍କୁଲରେ ପାଠ ପଢ଼ି ମୋତେ ମୁଁ ନୂତନ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ମୁଁ ଏତିକି କହିବି, ଆଜି ଏଇ ଯେଉଁ ପ୍ରୋଗ୍ରାମରେ ଯେଉଁମାନେ ସବୁ ସହଯୋଗ କରିକି ଆଜି ଯେତିକି ସାଙ୍ଗମାନଙ୍କୁ ସବୁ ଏକାଠି କରିଛନ୍ତି, ସେମାନଙ୍କୁ ପାଇଁ ମୁଁ ଗୋଟେ ତାଳି ଦେବାକୁ ଚାହୁଁଛି, କାହିଁକି ସେମାନେ ଆଜି ବହୁତ ମେହନତ କରିଛନ୍ତି ଆଉ ଯେତିକି ବି ସାଙ୍ଗ ଛୁଆଙ୍କୁ ସେମାନେ ଏକାଠି କରିକି କରିଛନ୍ତି, ବହୁତ ଖୁସିର କଥା। ଆଉ ମୁଁ ତ ଭାବିନଥିଲି କି ମୁଁ ଏତେ ସବୁ ସାଙ୍ଗମାନଙ୍କୁ ଦେଖିବି, ଏବେ ଦେଖିକି ବହୁତ ଖୁସି। ଆଉ ତାଠୁ ଗୋଟେ ବଡ଼ ଖବର ହେଲା, ମୁଁ ସାର୍ମାନଙ୍କୁ, ମୋ ଦିଦିମାନଙ୍କୁ ଦେଖିକି ମୁଁ ବହୁତ ଖୁସି।